ସୁଷମାସ୍ କଡ଼ାଇର ଲକ୍ଷ୍ୟ ହାତ ପାହାନ୍ତାରେ ମିଳୁଥିବା ସାମଗ୍ରୀକୁ ନେଇ ଘରୋଇ ଢଙ୍ଗରେ ସ୍ୱାଦିଷ୍ଟ ଓ ସ୍ୱାସ୍ଥ୍ୟକର ରେସିପି ତିଆରି କରିବା। ତ ଏ ଗରମରୁ ରକ୍ଷା ପାଇବା ପାଇଁ ଆଉ ପେଟକୁ ଥଣ୍ଡା ରଖିବା ପାଇଁ ଆମର ଏ କଞ୍ଚା ଆମ୍ବର ମାଇଣ୍ଡ ବ୍ଲୋଇଂ ସରବତ ବହୁତ ହି ବଢ଼ିଆ ମେଡ଼ିସିନ ଭଳି କାମ କରିବ ଖରାଦିନ ପାଇଁ। କାହିଁକି ନା ଏଥିରେ ଆମ୍ବ ଅଛି, ତା ସହିତ ମିଶ୍ରି, ପାନମଧୁରୀ, ଭଜା ଜିରା, ଆହୁରି ବହୁତ କିଛି ହେଲ୍ଦି ଇନଗ୍ରିଡ଼ିଏଣ୍ଟ ଅଛି ଯାହା ପେଟକୁ ବହୁତ ହି ଥଣ୍ଡା ରଖିବ। ତିଆରି କରିବା ବହୁତ ହି ସହଜ। ତା ସହିତ ମୁଁ କହିବି ୟାକୁ ଆପଣ କେମିତି ପାଖାପାଖି 6 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ଥରେ ରେଡ଼ି ହେଇଗଲେ ଯେତେବେଳେ ଇଚ୍ଛା ଆପଣ ପାଣିରେ ମିକ୍ସ କରିବେ ଆଉ ଆରାମସେ ଥଣ୍ଡା ଥଣ୍ଡା କୁଲ୍ କୁଲ୍ ସରବତ ପିଇପାରିବେ। ତାହେଲେ ଆଉ ଡେରି ନକରି ଆମର ଏ ମଜାଦାର ରେସିପି ତିଆରି କରିବା। ଏଠି 4ଟି ଆମ୍ବ ନିଆଯାଇଛି, ବିଭିନ୍ନ ଭେରାଇଟିଜ୍ର ଆମ୍ବ। ଏସବୁ ଦେଶୀ ଆମ୍ବ। ଏଇ ବଡ଼ ସାଇଜ୍ର ଆମ୍ବ ଆପଣଙ୍କୁ ମାର୍କେଟରେ ଇଜିଲି ଆଭେଲେବୁଲ୍ ହେଇଯିବ। ଆପଣ ଯେକୌଣସି କଞ୍ଚା ଆମ୍ବରେ ଆମର ଏ ମଜାଦାର ରେସିପିକୁ ପ୍ରିପେୟାର କରିପାରିବେ। କେବଳ ଫ୍ରେଶ୍ ହୋଇଥିବା ଦରକାର। ମୁଁ ଏଠି ବଡ଼ ଆମ୍ବକୁ ବ୍ୟବହାର କରୁନାହିଁ, ଏଇ 3ଟି ଛୋଟ ଆମ୍ବକୁ ନେଇ ରେସିପି ପ୍ରିପେୟାର କରିବି। ଖଟା କମ୍ ଥିବା ଆମ୍ବକୁ ମୁଁ ଏଠି ବ୍ୟବହାର କରୁଛି। ପ୍ରଥମେ ଆମ୍ବର ଆମେ ଚୋପା ଛଡ଼ାଇ ନେବା। ଆପଣ ଚାହିଁଲେ ଛୁରୀ କିମ୍ବା ପନିକି ବ୍ୟବହାର କରିପାରିବେ, ନହେଲେ ଏମିତି ପିଲର ବ୍ୟବହାର କରି ଚୋପା ଛଡ଼ାଇ ପାରିବେ। ଆମ୍ବର ଯେତେ ସବୁ ଗ୍ରୀନ୍ ପାର୍ଟ ସେ ସବୁକୁ ଆମେ କାଢ଼ିଦେବା। ଏମିତି ସବୁ ଆମ୍ବକୁ ଭଲସେ ଆମେ ଚୋପା ଛଡ଼ାଇ ନେବା। ଏବେ ଆମେ ଆମ୍ବ ସବୁକୁ କାଟିଦେବା। ଯେମିତି କାଟିଲେ ବି ଚଳିବ, ଯେପରି ଆପଣଙ୍କୁ ସୁବିଧା ସେମିତି କାଟି ଦିଅନ୍ତୁ। ପୁରା ଭଲକି ସବୁ ଆମ୍ବ ଶୋଷ କାଢ଼ି ନେବା, କେବଳ ଟାକୁଆକୁ ଛାଡ଼ିଦେବା। ଏଇ ଦେଖନ୍ତୁ କେତେ କ୍ଲିନ୍ ଭାବେ ଆମ୍ବ କଟା ହେଇଯାଇଛି। ତ ଏମିତି ସବୁ ଆମ୍ବକୁ ଆମେ କାଟି ନେବା। ତାପରେ ଆମେ ଆମ୍ବକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେବା, କାହିଁକିନା ଆମକୁ ଆମ୍ବକୁ ସିଝେଇବାର ଅଛି। ଯେମିତି ଇଜିଲି ଅଳ୍ପ ସମୟରେ ସିଝିଯିବ ସେମିତି ହିଁ ଆମେ କାଟିବା। ଏଇ ଦେଖନ୍ତୁ ଆମର ଆମ୍ବ ସବୁ କଟା ହେଇଗଲା। ଏବେ ଆମେ ଗୋଟେ କଡ଼େଇ ନେଇଯିବା ଆଉ କଡ଼େଇରେ ଆମ୍ବକୁ ଦେଇଦେବା। ତାପରେ ଅଳ୍ପ କିଛି ପାଣି ଦେବା, ବେଶୀ ପାଣି ଜମାରୁ ବି ଦେବାନି। ପାଣି ଏମିତି ଦେବା ଯେପରି ଆମ୍ବ ହାଲକା ଭାବେ ବୁଡ଼ି ରହୁଥିବ। ଗ୍ୟାସ୍ ଫ୍ଲେମ୍ ଅନ୍ କରିଦେବା, ହାଇ ଫ୍ଲେମ୍ରେ ରଖିବା। ଆମ୍ବକୁ କେବଳ ଆମକୁ ସଫ୍ଟ କରିବାର ଅଛି, ରାନ୍ଧିବାର ନାହିଁ। ଏଇ ଦେଖନ୍ତୁ ୟା ଭିତରେ 5ରୁ 7 ମିନିଟ୍ ହୋଇଗଲାଣି, ଆମ୍ବ ପିସ୍ ମଧ୍ୟ ହାଲକା ଭାବେ ସଫ୍ଟ ହୋଇ ଆସିଲାଣି। ତ ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା ଆଉ ଥଣ୍ଡା ହେବା ପର୍ଯ୍ୟନ୍ତ ୱେଟ୍ କରିବା। ତାପରେ ଆମେ ସେସବୁକୁ ଗ୍ରାଇଣ୍ଡ କରିନେବା। ତ ସରବତକୁ ମିଠା କରିବା ପାଇଁ ଏଠି ମୁଁ ମିଶ୍ରିର ବ୍ୟବହାର କରୁଛି। ଇଏ ହେଉଛି ସୂତାବାଲା ମିଶ୍ରି, ବହୁତ ହି ବଢ଼ିଆ ମିଶ୍ରି। ଏ ମିଶ୍ରି ନା ଅନରିଫାଇଣ୍ଡ ହେଇଥାଏ, ୟା ଭିତରେ ବହୁତ ହି ଔଷଧ ଗୁଣ ରହିଥାଏ, ଶରୀରକୁ ବହୁତ ଥଣ୍ଡା ପହଞ୍ଚାଇଥାଏ ଏ ମିଶ୍ରି। ଆପଣ ଚାହିଁଲେ ମିଶ୍ରିର ବ୍ୟବହାର କରିପାରିବେ, ନହେଲେ ଚିନି ମଧ୍ୟ ବ୍ୟବହାର କରିପାରିବେ। ଯଦି ଖଟା ଆମ୍ବ ନେଉଛନ୍ତି ତାହେଲେ ଯେତିକି ଆମ୍ବ ସେତିକି ଚିନି କିମ୍ବା ମିଶ୍ରି ନେବେ। ମୋର ଆମ୍ବ ଏତେ ଖଟା ନାହିଁ, ତ ଏତିକି ମିଶ୍ରି ହିଁ ଠିକ୍ ରହିବ ଏ ରେସିପି ପାଇଁ। ତ ଏବେ ଆମେ ମିଶ୍ରିକୁ ଗୁଣ୍ଡ କରିନେବା। ଏଇ ଦେଖନ୍ତୁ ଆମର ମିଶ୍ରି ଗୁଣ୍ଡ ହେଇଗଲା। ଆଉ ୟା ଭିତରେ ଦେଖନ୍ତୁ ଏମିତି ସୂତା ରହିଥିଲା, ତ ଏଇ ସୂତାକୁ ଆମେ କାଢ଼ି ସାଇଡ଼୍ କରିଦେବା। ତ ଆମର ମିଶ୍ରି ପ୍ରିପେୟାର ହେଇଗଲା। ଏବେ ଆମେ କ'ଣ କରିବା ନା ଗୋଟେ ମସଲା ପ୍ରିପେୟାର କରିବା ଯାହା ସରବତ ପାଇଁ ବହୁତ ହି ଦରକାର। ଗୋଟେ ଚାମଚ ପାନମଧୁରୀ ନେଇଯିବା, ଗୋଟେ ଚାମଚ ଭଜା ଜିରା ନେଇଯିବା, 4ରୁ 5ଟି ଅଳେଇଚ ନେଇଯିବା, 2ରୁ 3ଟି ଲବଙ୍ଗ, 5ରୁ 6ଟି ଗୋଲମରିଚ ଆଉ ଗୋଟେ ଚାମଚ ବିଟ୍ ଲୁଣ। ବହୁତ ହି ବେଶୀ ମସଲା ଦେବା ଦରକାର ନାହିଁ, କାହିଁକି ନା ଆମର ଆମ୍ବର ଯେଉଁ ଫ୍ଲେଭର ଆସିବା କଥା ସେ ଆଉ ଜଣାପଡ଼ିବ ନାହିଁ। ତ ଆମେ ଏବେ ଏସବୁକୁ ନେଇ ଗୋଟେ ବଢ଼ିଆ ପାଉଡ଼ର ତିଆରି କରିବା। ଏଇ ଦେଖନ୍ତୁ ଆମର ରେଡ଼ି ହେଇଗଲା ସରବତର ମସଲା। କିନ୍ତୁ ୟା ଟେଷ୍ଟ ଯେମିତି ବେଶୀ ଷ୍ଟ୍ରଙ୍ଗ ରହିବନି। ଆଉ ଏଠି ଯେଉଁ ବିଟ୍ ଲୁଣ ବ୍ୟବହାର ହେଇଛି ଟେଷ୍ଟ ସହିତ ବାସ୍ନା ପାଇଁ କେବଳ ବ୍ୟବହାର କରାହେଇଛି। ତ ମସଲା ଆମର ରେଡ଼ି ହେଇଗଲା। ଏବେ ଦେଖିବା ଆମର ଆମ୍ବ ଥଣ୍ଡା ହେଲାଣି କି ନାହିଁ। ଏଇ ଦେଖନ୍ତୁ ଆମର ଆମ୍ବ ଥଣ୍ଡା ହେଇଯିବା ସହିତ ସଫ୍ଟ ମଧ୍ୟ ହେଇଯାଇଛି। ତ ଆମେ ଏବେ ଜାର୍କୁ କାଢ଼ି ଗ୍ରାଇଣ୍ଡିଙ୍ଗ କରିନେବା, ଯେପରି ସ୍ମୁଥ୍ ପେଷ୍ଟ ତିଆରି ହେବ। ଏବେ ଚାଲନ୍ତୁ କୁକ୍ କରିନେବା ଫଟାଫଟ। ଗୋଟେ କଡ଼େଇ ନେଇଯିବା ଆଉ ଆମେ ସେଥିରେ ମିଶ୍ରି ଦେଇଦେବା। ଗୋଟେ ବୋଲ୍ ମିଶ୍ରି ଅଛି, ତ ଆମେ ଏଠି ପାଣି ଅଧା ବୋଲ୍ ଦେଇଦେବା। ଆମେ ଏଠି ଶିରା ବନେଇବା କିଛି ଆବଶ୍ୟକ ନାହିଁ, ତ କେବଳ ମିଶ୍ରି ମେଲ୍ଟ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ପୁରାପୁରି ମେଲ୍ଟ ହେଇଗଲା ପରେ ଆମେ ତାପରେ ଆମ୍ବ ପଲ୍ପକୁ ଆଡ଼୍ କରିବା। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବା। ଏ ଦେଖନ୍ତୁ ଆମର ମିଶ୍ରି ମେଲ୍ଟ ହୋଇ ଆସିଲାଣି। ତ ଏବେ ଆମେ ଆମ୍ବର ପଲ୍ପକୁ ମିଶ୍ରି ଶିରା ସହ ଆଡ଼୍ କରିବା। ଆଡ଼୍ କରିସାରିଲା ପରେ ଆମେ ଭଲ ଭାବେ ତାକୁ ଫେଣ୍ଟି ନେବା, ଭଲ ଭାବେ ମିକ୍ସ କରିନେବା। ଗୋଟେ କଥା ଧ୍ୟାନ ଦେବା, ଆମେ ଯେଉଁ ଶିରା ପ୍ରସ୍ତୁତ କରିବା ସେ ଯେମିତି ମୋଟା ହେବନି, ନହେଲେ ଆମର ଆମ୍ବ ପଲ୍ପ ମେଲ୍ଟ ହେଲେ ମଧ୍ୟ ତା ଭିତରେ ଗୋଟା ଗୋଟା ରହିଯିବ। ତ ଆମକୁ ମଝିରେ ମଝିରେ ଖଡ଼ିକା ଚଲେଇବାକୁ ପଡ଼ିବ ଆଉ ଲଗାତାର ଆମକୁ କୁକ୍ କରିବାକୁ ପଡ଼ିବ। ଏଇ ଦେଖନ୍ତୁ, ଆମର ଆମ୍ବ ଟିକେ ଗାଢ଼ା ହୋଇ ଆସିଲାଣି। ପାଖାପାଖି 5ରୁ 7 ମିନିଟ୍ ହେଇଗଲାଣି, ଆମ୍ବର କନସିଷ୍ଟେନ୍ସି ଚେଞ୍ଜ ହୋଇ ଆସିଲାଣି। ତ ଏବେ ଆମେ କ'ଣ କରିବା ନା, ଆମେ ଯେଉଁ ମସଲା ପ୍ରିପେୟାର କରିଥିଲେ ତାକୁ ଆଡ଼୍ କରିବା। ତ ଏତିକି ଆମ୍ବ ପାଇଁ ଏତିକି ମସଲା ହିଁ ଠିକ୍ ରହିବ, ତା ଫ୍ଲେଭର୍ ମଧ୍ୟ ଠିକ୍ ଆସିବ। ତ ଆଡ଼୍ କଲା ପରେ ଆମେ ତାକୁ ଭଲ ଭାବେ ମିକ୍ସ କରିନେବା ଫଟାଫଟ। ଆମେ 5ରୁ 7 ମିନିଟ୍ କୁକ୍ ହେଲା ପରେ ମସଲା ଆଡ଼୍ କରିଥିଲେ, ଆଉ 3-4 ମିନିଟ୍ କୁକ୍ କରିବା, ମଝିରେ ମଝିରେ ଖଡ଼ିକା ଚଲାଉଥିବା। ତ ଟୋଟାଲ୍ ଉପରେ ଆମର 10ରୁ 12 ମିନିଟ୍ ହେଇଗଲାଣି। ଏଇ ଦେଖନ୍ତୁ, ଆମ କନସିଷ୍ଟେନ୍ସି କେତେ ଗାଢ଼ା ହେଇଗଲାଣି, ଭଲ ଭାବେ ମିକ୍ସ ମଧ୍ୟ ସବୁ ହେଇଗଲାଣି। ତ ଆମେ କେମିତି ଜାଣିବା ଯେ ଆମ୍ବ ମିକ୍ସ ରେଡ଼ି ହେଇଗଲାଣି କି ନାହିଁ? ଯେତେବେଳେ ଏମିତି ରହି ରହି ପଡ଼ିବ ତ ଆପଣ ଜାଣିବେ ହୋଇ ଆସିଲାଣି। ଆଉ ସେକେଣ୍ଡ କଥା, ଆପଣ ଏମିତି ଗୋଟେ ଗାର ଟାଣିଦେବେ ସ୍ପାଟୁଲା ଉପରେ କିମ୍ବା ଚାମଚରେ, ଦେଖିବେ ମିଶୁନଥିବ, ତ ଜାଣିପାରିବେ ଆମ୍ବ ମିକ୍ସ ରେଡ଼ି ହେଇଗଲାଣି। ତ ଆମର ଏ ଆମ୍ବ ମିକ୍ସ ପାଖାପାଖି 10ରୁ 12 ମିନିଟ୍ କୁକ୍ ହେଲା। ତ ଚାଲନ୍ତୁ ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତାପରେ କେମିତି ବଢ଼ିଆ ସରବତ ହେଇପାରିବ ଦେଖିବା। ଆମ୍ବ ମିକ୍ସ ଆମର ପୁରାପୁରି ଥଣ୍ଡା ହେଇଗଲାଣି। ଥଣ୍ଡା ହେଇଗଲା ପରେ ଆହୁରି ମଧ୍ୟ ଗାଢ଼ା ହେଇଯାଇଛି। ଏବେ ଆମେ କେମିତି ତାକୁ ଷ୍ଟୋର୍ କରିବା ଦେଖିନେବା। ସେଥିପାଇଁ ଗୋଟେ କାଚ ଜାର୍ ନେଇଯିବା। ଆପଣ ଚାହିଁଲେ ଷ୍ଟିଲ୍ ଜିନିଷରେ ରଖିପାରିବେ। ଏମିତି କାଚ ଜାର୍ରେ ଆପଣ ଷ୍ଟୋର୍ କରିପାରିବେ, ବହୁତ ଦିନ ପର୍ଯ୍ୟନ୍ତ ରହିବ। ଫ୍ରିଜ୍ରେ ରଖିବା ମଧ୍ୟ କିଛି ଆବଶ୍ୟକ ହେବନି, ଆପଣ ବାହାରେ ରଖି ମଧ୍ୟ ବ୍ୟବହାର କରିପାରିବେ। ଏମିତି ଖରାପ ହେବନି, ଆପଣ 2 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ବ୍ୟବହାର କରିପାରିବେ। ଆଉ ଯଦି ଫ୍ରିଜ୍ରେ ରଖୁଛନ୍ତି 6 ମାସ ପର୍ଯ୍ୟନ୍ତ ରଖିପାରିବେ। କାଚ ଜାର୍ରେ ଯେତେବେଳେ ରଖୁଛନ୍ତି ତାକୁ ପୁରାପୁରି ଶୁଖିଲା ସଫା କରି ରଖିବେ, ପାଣିର ବୁନ୍ଦା ମଧ୍ୟ ଲାଗିବନି ଯେମିତି, ନହେଲେ ଖରାପ ହେବାର ସମ୍ଭାବନା ଥାଏ। ଯଦି ଆପଣ 6 ମାସ ପର୍ଯ୍ୟନ୍ତ ରଖିବାକୁ ଚାହିଁବେ ତାହେଲେ ଫ୍ରିଜ୍ରେ ରଖିବେ। କିନ୍ତୁ ଆମର ଏ ଆମ୍ବ ସରବତ ଏତେ ଟେଷ୍ଟି ଯେ 6 ମାସ ପର୍ଯ୍ୟନ୍ତ ହିଁ ରହିବ ନାହିଁ, 2 ମାସରେ ହିଁ ସରିଯିବ। ତେବେ ଚାଲନ୍ତୁ ଆମେ ଏବେ ସରବତ ବନେଇବା। 2 ଗ୍ଲାସ୍ ସରବତ ବନେଇବା। ଗୋଟେ ଗ୍ଲାସ୍ ପ୍ଲେନ୍, ଅନ୍ୟ ଗ୍ଲାସ୍ଟିରେ ଆମେ ଆମ୍ବର ଗୋଟେ ଟୁକୁଡ଼ା ଆଣି ତାର ଏଜ୍ରେ ଲଗେଇ ନେବା। ତାପରେ ଏମିତି ଚାଟ୍ ମସଲା ଲଗେଇଦେବା। ଆପଣ ଚାହିଁଲେ ଚାଟ୍ ମସଲା ବଦଳରେ ଲୁଣ ମଧ୍ୟ ଲଗେଇ ପାରିବେ। ଏବେ ଦେଇଦେବା ଆମେ ଆମର ଆମ୍ବ ମିକ୍ସ। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ 1 ଚାମଚ କି 2 ଚାମଚ ଆଡ଼୍ କରିପାରିବେ। ଏଠି ମୁଁ 1 ଚାମଚ ଆଡ଼୍ କରିଛି। ଆପଣଙ୍କୁ ଯଦି ମିଠା ବେଶୀ ଲାଗୁଛି କି ଖଟା କମ୍ ଲାଗୁଛି ତାହେଲେ ଆପଣ କମ୍ ବେଶୀ କରିପାରିବେ। ଆଉ ଏବେ ଗଲା ପୁରାପୁରି ଥଣ୍ଡା ପାଣି, ମାନେ ଚିଲ୍ଡ ୱାଟର। ବାସ୍ ରେଡ଼ି, ଆଉ କିଛି ବି ଦରକାର ନାହିଁ। ଆଉ ଟିକେ ଖାଲି ଆଇସ୍ କ୍ୟୁବ୍ ଆଡ଼୍ କରିନେବା। ଥରେ ଟ୍ରାଏ କରି ଦେଖନ୍ତୁ, ଅନ୍ୟମାନଙ୍କୁ ପରସନ୍ତୁ ଆଉ ନିଜର ଅନୁଭବ ସୁଷମାସ୍ କଡ଼ାଇରେ ସେୟାର କରନ୍ତୁ। ପୁଣି ଥରେ ଗୋଟେ ସୁନ୍ଦର ରେସିପି ସହ ଦେଖାହେବ, ସେଥି ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହନ୍ତୁ। Thank you, ଧନ୍ୟବାଦ।